ଯାଜପୁର ପୌରପାଳିକାରେ ପାଣି ଏବଂ ବିଜୁଳି ପାଇଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯାଜପୁର ଏବଂ କେନ୍ଦ୍ରାପଡ଼ା ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥ ଯୋଡ଼ିକୁଅ ଛକ ନିକଟରେ ରାସ୍ତାରୋକ କରାଯାଇଛି। ଦୀର୍ଘ 3 ବର୍ଷ ଧରି 15 ନମ୍ବର ୱାର୍ଡର ହଜାର ହଜାର ଲୋକ ପିଇବା ପାଣି ଏବଂ ବିଜୁଳି ସେବାରୁ ବଞ୍ଚିତ ଅଛନ୍ତି। ଏନେଇ ଯାଜପୁର ପୌରପାଳିକାଠାରୁ ଆରମ୍ଭ କରି ପାନୀୟ ଜଳ ବିଭାଗକୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ ମଧ୍ୟ ଏହି ପ୍ରମୁଖ ସମସ୍ୟାର ସମାଧାନ ହୋଇପାରିନାହିଁ। ସେହିପରି ଅସୁବିଧା ଏବଂ ସମସ୍ୟା ଯାହା ଦେଖାଦେଇଛି, ଯଦି ତାର ସମାଧାନ ନ କରାଯାଏ ତେବେ ଆଗକୁ ବିରୋଧ ଏମିତି ଜାରି ରହିବ ବୋଲି ୱାର୍ଡବାସୀ ଚେତାଇ ଦେଇଛନ୍ତି।
ଇଲେକ୍ଟ୍ରିକ୍ ସମସ୍ୟା ହେଲା 3-4 ଦିନ ହେଲାଣି ଇଲେକ୍ଟ୍ରିକ୍ ସଜାଡ଼ା ହେଉଛି, କେବୁଲ ପୋଡ଼ି ଯାଉଛି, ଅଧଘଣ୍ଟା ପରେ ଫେର୍ ସଜାଡ଼ୁଛନ୍ତି, ପୋଡ଼ୁଛନ୍ତି, କୌଣସି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଉନାହିଁ। 3 ଦିନ ହେଲାଣି ଖରା ଗରମରେ ଆମେ ସଢ଼ି ହେଉଛୁ। ଘରେ ଯେଉଁମାନେ ବୁଢ଼ା ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ତାଙ୍କ ନାଇଁ ଅବସ୍ଥା କହିଲେ ନ ଚଳେ। ଯେତେ ତାଙ୍କୁ ରିକ୍ୱେଷ୍ଟ କରାଯାଉ, ହଁ ହେଇଯିବ, ଆଉ ହେବନି, ଏମିତି କରିକି ଜେଇ, SDO କାହାର ଆଜ୍ଞା ଦେଖା ନାହିଁ। ଯେତେ ବି ଫୋନ୍ କଲେ ସେମାନେ ରିସିଭ୍ କରୁନାହାନ୍ତି। ଇଏ ହେଲା ଇଲେକ୍ଟ୍ରିକ୍ ସମସ୍ୟା। ଆମେ ବାଧ୍ୟ ହୋଇକି ଆଜି ରାସ୍ତା ଉପରେ ଆମ ଗ୍ରାମବାସୀ ସମସ୍ତେ ଆମେ ଓହ୍ଲେଇଛୁ। ଦ୍ୱିତୀୟ ହେଲା ପାଣି ସମସ୍ୟା। ପିଏଚ୍ଡିର ପାଣି ଆଜି 15 ଦିନ ହେଲାଣି ଗୋଳିଆ ପାଣି, ଆଉ ଏତେ ଜୋରେ ପ୍ରେସର ବି ନାହିଁ ପାଣିର ଯେ ଗୋଟେ ବାଲ୍ଟି ଫୁଲ୍ ହେଲାକୁ ନିହାତି 20-25 ମିନିଟ୍ ଆମକୁ ଲାଗୁଛି। ତାଙ୍କୁ ଯେତେ ଯାଇକି ଜେଇକି କହିଲା ବେଳକୁ କହୁଛି ମୁଁ ଜାଣିପାରୁନି। ଆମକୁ ଗୋଟେ କ୍ରିଟିସାଇଜ୍ କରିକି କହୁଛନ୍ତି ଯେ ମୁଁ ଫୁଙ୍କିଦେଲେ ପାଣି ଆଜ୍ଞା ଆପଣଙ୍କ ଘରକୁ ପଳେଇ ଆସିବ। ଆମେ ସେଇଟାକୁ ଅପେକ୍ଷା କରୁଛୁ, ସେ ଜେଇ ସାର୍ ଆସନ୍ତୁ ଯେ କେମିତି ଫୁଙ୍କିଦେବେ ଯେ ବିନା ପ୍ରେସରରେ ଆମ ଘରକୁ ପାଣି ଯିବ, ତାହେଲେ ଆମେ ରାସ୍ତାରୁ ହଟିଯିବୁ।
3 ଦିନ ହେଲାଣି ଇଲେକ୍ଟ୍ରିସିଟି ଆସୁଛି, ଏରାଟିକ୍ ପୁରା ହେଉଛି, କିଛି ସମୟ ରହୁଛି, କିଛି ସମୟ ପଳାଉଛି, ମୋଟେ ରହୁନି। 24 ଘଣ୍ଟା ନିରବଚ୍ଛିନ୍ନ ଭାବରେ ପଳେଇଲା। ଆଉ 41-42 ଡିଗ୍ରୀରେ ବର୍ତ୍ତମାନ ଯେଉଁ ଖରା ଗରମରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପାଣି ବି ନାହିଁ ଯେ ପାଣି ଯେତିକି ସମୟ ଆସୁଛି ପୁରା ପଙ୍କ ପାଣି, ନାଲି ପାଣି, ସେ ପାଣି ବି କିଛି ପିଇଲା ଭଳିଆ ଅବସ୍ଥା ନାହିଁ, ପାଣି ନାହିଁ। 3 ଦିନ ହେଲାଣି, 3 ଦିନ ହେଲାଣି। ଆଉ ଆଦୌ 24 ଘଣ୍ଟା ନଥିଲା। ପହରଦିନ ଦିନ 2:30ରୁ ଯାଇଥିଲା, କାଲି 4ଟାରେ ଆସିଲା। 4ଟାରେ ଆସିଲା ପରେ ଷ୍ଟାଣ୍ଡ କରୁନି, ଗୋଟେ ଲାଇନ୍ ରହୁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.